ସାର୍ ମାଗୁଥିଲେ ଫେଭର, ଫେଭର ନଦେଲେ ଫେଲ୍ କରିଦେବି। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କେହି କରୁନଥିଲେ କର୍ଣ୍ଣପାତ। ଶେଷରେ ଏଚଓଡିକୁ ମିଳିଲା କ୍ଲିନ୍ ଚିଟ୍। ନ୍ୟାୟ ନ ପାଇ ବାଧ୍ୟ ହୋଇ ଛାତ୍ରୀ ନେଲେ ଚରମ ନିଷ୍ପତ୍ତି। ପେଟ୍ରୋଲ ଢାଳି ନିଜ ଦେହରେ ଲଗାଇଦେଲେ ନିଆଁ। ଆଉ ଏବେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ। ବିଭାଗୀୟ ମୁଖ୍ୟଙ୍କ କଥାରେ ରାଜି ନ ହେବାରୁ ତାଙ୍କ ଉପରେ ରାଗ ସୁଝାଇବା ପାଇଁ ବିଇଡିର ଦୁଇଟି ପେପରରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଗଲାନି। ଏଭଳିକି 6 ବର୍ଷ ବସେଇ ଦେବେ ବୋଲି ଏଚଓଡି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପୀଡ଼ିତା ଗତ 1 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ତ ମୋତେ ବାପା ତାଙ୍କ ଆଡ଼ୁ ଫୋନ୍ କରି ମୋତେ ବହୁତ କିଛି କଥା କହିଲେ। କ୍ଲାସ୍ରେ ପିଲାମାନଙ୍କ ସାମ୍ନାରେ ମୋତେ ଅଫେନ୍ସ ଯେଉଁ କଲେ, ପର୍ସନାଲି ମୋତେ ଯେଉଁ ଫେଭର କଥା କହିଥିଲେ, ସବୁ କଥାକୁ ଯେଉଁ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ୍ ହେଲା, ମୁଁ ରିଆକ୍ସନ୍ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ ଆସିଷ୍ଟାଣ୍ଟ ଏସ୍ପି, ଆଡିସନାଲ ଏସ୍ପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟ୍ରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟ୍ରେ ବି ଦେଇଛି।
ଦେଖନ୍ତୁ ଏଇ ଚିଠିକୁ। କେତେ ତାରିଖର ଏଇ ଚିଠି? ଅଭିଯୋଗ ଆଧାରରେ କଲେଜ କର୍ତ୍ତୃପକ୍ଷ ମନସ୍ତତ୍ତ୍ୱ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଜୟଶ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଇଣ୍ଟରନାଲ କମିଟି ଜରିଆରେ ତଦନ୍ତ କରାଇଲେ। କମିଟିର ସଦସ୍ୟମାନେ ହେଲେ ପଦାର୍ଥ ବିଜ୍ଞାନ ସହକାରୀ ପ୍ରଫେସର ଡକ୍ଟର ମୌସୁମୀ ଦାସ, ଇଂରାଜୀ ସହକାରୀ ପ୍ରଫେସର ଡକ୍ଟର ମିନତୀ ସେଠୀ, ବରିଷ୍ଠ ସହକାରୀ ପ୍ରଭାତ କୁମାର ମହାରଣା, ପରିସଂଖ୍ୟାନ ବିଭାଗ ସହକାରୀ ଷ୍ଟୋର କିପର ବନ୍ଦିତା ପଣ୍ଡା ଓ ନାରୀ ସଂଘ ନେତ୍ରୀ ଗୋପମୁଦ୍ରା ମହାପାତ୍ର। ଏପରିକି ଏହି ଘଟଣାରେ ମଧ୍ୟ ଛାତ୍ର ସଂଗଠନ ପକ୍ଷରୁ ନିଲମ୍ବିତ କଲେଜ ଅଧ୍ୟକ୍ଷଙ୍କୁ ଜୁନ୍ 30 ତାରିଖରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ଏତେ ସବୁ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲାନି। 8 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଛାତ୍ରୀ। ଅନ୍ୟପଟେ କଲେଜର କିଛି ଅଧ୍ୟାପିକା ପୀଡ଼ିତା ଛାତ୍ରୀଙ୍କୁ ବୟାନ ବଦଳାଇବା ପାଇଁ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଛାତ୍ରୀ କଲେଜ ଅଧ୍ୟକ୍ଷ ଓ ପୋଲିସକୁ ଅବଗତ କରାଇଥିଲେ। କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ଅନୁଧ୍ୟାନ କରାଯାଇଥିଲା। ହେଲେ ଆଜି ହଠାତ୍ ପ୍ରିନ୍ସିପାଲ ଛାତ୍ରୀ ଜଣଙ୍କୁ ଡାକି ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲେ। ଅଭିଯୋଗର 12 ଦିନ ପରେ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ସେପଟେ ଅଭିଯୋଗ ପ୍ରମାଣିତ ନହେଲେ ଛାତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ କଲେଜ ଅଧ୍ୟକ୍ଷ। ସବୁଆଡ଼ୁ ନିରାଶ ହେବା ପରେ ଛାତ୍ରୀ ଜଣକ ଏପରି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପୀଡ଼ିତା ଛାତ୍ରୀଙ୍କ ଉଦ୍ଧାର କରିବାକୁ ଯାଇ ଜଣେ ଛାତ୍ର ଆହତ ହୋଇଛନ୍ତି। ଏବେ ସେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଯେତେବେଳେ ପଢ଼ା କଥା ଡିସ୍କସନ୍ ଚାଲିଛି, ସେଇ ଟାଇମ୍ରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସ୍ରେ କ୍ଲାସ୍ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ୍ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ।
ଆମେ ଚାହୁଁଛୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରନ୍ତୁ, ଦୋଷୀକୁ ପୁରା ସାବ୍ୟସ୍ତ ଦିଆଯାଉ, ଫାଶୀ ମଧ୍ୟ ଦିଆଯାଉ ତାକୁ।
ଅଭିଯୋଗ ତ ଯିଏ ଇଚ୍ଛା କରିପାରିବ, କିନ୍ତୁ ତାର ସତ୍ୟତା ପାଇଁ ତାର ମଧ୍ୟ ବାହାର କରିବା ପାଇଁ ତାର ନିୟମ ମଧ୍ୟ ଅଛି। ତେଣୁ ଆମ ନିୟମ ଅନୁସାରେ ଆମେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମଧ୍ୟ ଗଠନ କରାହେଇକି ତାର ତଦନ୍ତ ମଧ୍ୟ ଚାଲିଥିଲା। ଆଉ ରିପୋର୍ଟ ତ ଆସିଛି, ତୁମକୁ ମଧ୍ୟ ରିପୋର୍ଟର କପି ଦିଆଯିବ କ'ଣ ହେଇଛି। କିନ୍ତୁ ଯାହା ମୁଁ କହିଲି ରିପୋର୍ଟ ଆସି ମୁଁ ଯାହା ଦେଖିଥିଲି, ପଢ଼ିଥିଲି, ସେଥିରେ ସେମିତି ବିଶେଷ ଧରଣ କାହାରି ସେମିତି କିଛି କେହି ଅଭିଯୁକ୍ତ ସେମିତି କିଛି ନାହାନ୍ତି, ଏଇ ଟାଇପ୍ର ମୁଁ ତାକୁ କହିଲି। ଆଉ କିନ୍ତୁ ଯେଉଁ ଗୋଟେ ସେ ଅଭିଯୋଗ, ବଡ଼ ଅଭିଯୋଗ ଆସିଥିଲା ସେ ସାରଙ୍କ ନାଁରେ, ଯେଉଁଟାକି ଫେଭର ବୋଲି ଗୋଟେ ୱାର୍ଡ଼ ୟୁଜ୍, ମୋତେ ଫେଭର ଦେଖେଇବା, ଏମିତି ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ଗୋଟେ ସେକ୍ସୁଆଲ୍ ଟାଇପ୍ର ଇଣ୍ଡିକେସନ୍। ମୁଁ ତାକୁ କହିଲି ସେମିତି କିଛି ସେ ନାହିଁ ସେ ରିପୋର୍ଟରେ।
ନିଆଁରେ ଛାତ୍ରୀଙ୍କ ଶରୀରର 90%ରୁ ଅଧିକ ପୋଡ଼ିଯାଇଛି। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଏସ୍ପି ନିଜେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀମାନଙ୍କ ସହପାଠୀମାନଙ୍କ ନିକଟରୁ ବୟାନ ରେକର୍ଡ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି ବିଜେଡି ଟିମ୍।
ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ଅକ୍ସିଜେନ୍ ଆଉ ସାଲାଇନ୍ ହେରିକା ଦେଇକିରି ସବୁ ଷ୍ଟାବଲ୍ ରଖିକି ପଠେଇଛୁ। ତାର ଚାରିଆଡ଼େ ଆଉ କେଉଁ ଖାଲି ମୁହଁ ଫୁହଁ ଦେହ ଚାରିଆଡ଼େ ପୋଡ଼ିଯାଇଛି, ଆଉ ଖାଲି ମୁହଁ ପାଟଟା, ଆଖିଟା ଏଇଠି ଯେଉଁ ଆଖି ପାଟଟା ଖାଲି ଫାଙ୍କା ଅଛି, ବାକି ଚାରିଆଡ଼େ ପୋଡ଼ିଯାଇଛି। 90% ଏବଭ ଆଉ ସେ ବର୍ନ ଆଉ।
ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଯେତେ କଠୋର ଦଣ୍ଡ ଦେଲେ ମଧ୍ୟ ଅପରାଧୀଙ୍କୁ କୌଣସି ପ୍ରକାର ଏଥିରେ ମାନେ ନ୍ୟାୟ ପାଇବ ନାହିଁ ଝିଅ, ଯେହେତୁ ତାର ଜୀବନ ଏତେ ସଂଘର୍ଷ, ବର୍ତ୍ତମାନ ସେ ମରଣ ସହିତ ସଂଘର୍ଷ କରୁଛି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଦାବି ରଖୁଛୁ ଯେ ଏଇଭଳିଆ କଲେଜମାନଙ୍କରେ ଯେଉଁ ଛାତ୍ରୀମାନଙ୍କୁ ଅସଦାଚରଣ କରାହେଉଛି, ସେକ୍ସୁଆଲି ହାରାସମେଣ୍ଟ କରାହେଉଛି, ତାଙ୍କର ପାଠକୁ ନେଇକି ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ।
ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁକି ଚକ୍ରାନ୍ତ କରାଯାଇଛି ଏବଂ ଗୋଟେ ଝିଅର ଜୀବନ ଆଜି ଯିବାକୁ ବସିଛି। ଏହାଠାରୁ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ କିଛି ଘଟି ନଥାଇପାରେ। ମୁଁ ଭାବୁଛି ଏ ଘଟଣାକୁ ନିନ୍ଦା ତ ଶବ୍ଦ କମ୍ ହେଇଯିବ। ଏ ଘଟଣାକୁ ଯେଭଳି ଭାବରେ ଡିଲ୍ କରାଯାଉ, ଆଜି କଭର ଅପ୍ କରିବାକୁ ଚେଷ୍ଟା କରାଯାଉଛି, ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ମୋତେ ତ ଲାଗୁଛି ଏଇ ଯେଉଁ ଏବିଭିପି ଭିତରେ ବା ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଭିତରେ ହୁଏତ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ, ଯାହାର ତଦନ୍ତ ହେବା ଦରକାର।
ଆଜି ଝିଅଟି ସୁଇସାଇଡ୍ ଆଟେମ୍ପ୍ଟ କଲା ବୋଲି ସମସ୍ତେ ଦୌଡ଼ି ଆସିଲେ, ମନ୍ତ୍ରୀ ଦୌଡ଼ି ଆସିଲେ ବକ୍ତବ୍ୟ ଦେବା ପାଇଁକି, କିନ୍ତୁ ପ୍ରିଏମ୍ପଟିଭ୍ ଆକ୍ସନ୍ ନଥିଲା। କ'ଣ ଓଡ଼ିଶା ଯାକ ସବୁ ମହିଳା ମଲା ପରେ, ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ମନ୍ତ୍ରୀମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ? ଯେଉଁ ଘଟଣା ଘଟିଛି ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ବିଜେପି ଦଳ ଏବଂ ପ୍ରଶାସନ ଦାୟୀ। କାରଣ ସିଏ ଏସ୍ପିକୁ ବି ଜଣେଇଛି, ଆଡ଼ିସନାଲ ଏସ୍ପିକୁ ବି ଜଣେଇଛି ଏବଂ ସାଂସଦକୁ ବି ଜଣେଇଛି। ଉଭୟ କୌଣସି ଆକ୍ସନ୍ ନେଇନାହାନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଜଣେ ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ, ହେଲେ କଲେଜ ଆଭ୍ୟନ୍ତରୀଣ କମିଟି ଏହାକୁ ତଦନ୍ତ କରିବାକୁ ଏତେ ଦିନ ନେଲା କେମିତି? ଗୋପାଳପୁର ସି ବିଚ୍ରେ ଜଣେ କଲେଜ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ହେଲା, ସେ ନେଇ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତରେ ସୀମିତ ରହିଛି। ଏବେ ରାଜ୍ୟର ନାବାଳିକା ସ୍କୁଲ ଛାତ୍ରୀ ଓ କଲେଜ ଛାତ୍ରୀଙ୍କ ଉପରେ ବାରମ୍ବାର ଦୁର୍ବ୍ୟବହାର ଓ ହତ୍ୟା ଅଭିଯୋଗର ଧାରା ଜାରି ରହିଛି। ଏହାକୁ ନେଇ ରାଜ୍ୟରେ ଶାସନ କୁଆଡ଼େ ଗଲାଣି, ତାକୁ ନେଇ ସବୁ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।